କିଚେନ୍ ମ୍ୟାନ୍ କ'ଣ କରୁଛନ୍ତି ଦେଖନ୍ତୁ। କ'ଣ କରୁଥିଲୁ କି ତୁ?
ବରା କରୁଥିଲି।
ଦେଖନ୍ତୁ, ଆମର ବୋଇତାଳୁ ଫୁଲ ଆଉ ଆଳୁ ବେସନ ଦେଇକି ଆମର ବରା କରୁଛି ଆମର ଚନ୍ଦନ ଆଜି। ଆମର ଏପଟରେ ତରକାରୀ ବସିଛି। ଦେଖନ୍ତୁ, ଚାଲି ଆସିଲା ଏଠିକି ନାଡ଼େଇତେ। ମୁଁ ଯାହା କରିମି କହିବ, ମା ମୁଁ ଟିକେ କରିମି, ଶିଖିମି। ତାର ତ ଏଟା ବୋଇତାଳୁ ଫୁଲ ବରା କି ଫୁଲୁରି ତାର ବହୁତ ପସନ୍ଦ। ଉଠେଇ ପାରିବୁ?
ଉଠେଇଦେବି।
ଉଁ?
ପରଟା ଗୁଡ଼ା କରେ, ମୁଁ ଜାଣିନି। ଗୋଟେ।
କେଉଁଭଳି ଭାବରେ ସେ ଉଠଉଛି ଟିକେ ଦେଖନ୍ତୁ। ପୋଡ଼ିଗଲାଣି ଏଣେ ତାର, ପୋଡ଼ିଗଲାଣି। ତୁ ଉଠେଇ ପାରୁନୁ। ଦେ ମୋତେ ଦେ, ମଝିଟାକୁ ଆଗେ ଉଠା। ଦେଖିଲେ ତ, ଆମର ଚନ୍ଦନ ବି ମାନେ ସବୁକିଛି କରିବା ପାଇଁକି ତାର ଆଗ୍ରହ। ତାଙ୍କର ପାଠରେ ଯେମିତି ସାଠରେ ସେମିତି ସବୁଥିରେ ହେବା ଦରକାର। ଆଉ ତାର ଗୋଟେ ଖୁସି ଆଉ ତାର ସବୁ ଉଠେଇ ଦେଲା। ଦେଖନ୍ତୁ, ପାଲଟେଇ ଦେଲା ପୁରା। ତାର ଆଉ ଟିକେ ସେ ତେଲ ତାର ଚାରିପାଖ ସେ ପକଉଛି ଆଉ ଟିକେ। ନହେଲେ ଆର ଶିଶିରୁ ନହେଲେ ପକଉନୁ, ଏଇଟାରେ ଅଛି ନା। ହଁ, ସେଇଥିରୁ ଅଳ୍ପ ଟିକେ ଗଡ଼େଇ ଦେ। ଚାରିପାଖ ଭଲି ବୁଲେଇ ପକେଇଦେ।
ହେଇନାହିଁ।
ଆଁ?
ହେଇନାହିଁ।
ହେଇନାହିଁ ନା, ତାକୁ ନଉଟା ନା, ସେ ହେଇଯାଉ ଟିକେ ଭଲି। କହୁଛି ମୁଁ କରିଦେନି, ତାର ବହୁତ ଖୁସି। ଦବୁ ନା ତୋ ସାଙ୍ଗମାନଙ୍କୁ ଗୋଟେ?
ତମେ ଆସେ, ତମେ ମାନେ ଆସିଲେ ମୁଁ ତମକୁ ଦେବି।
ହଁ। ସେ କହୁଛି ଆସିନେ ଦେବ। କାହିଁ ଫୋନ୍ ମାଧ୍ୟମରେ ଟିକେ ଦଉନୁ?
ଫୋନ୍ ମାଧ୍ୟମରେ ଦେଇ ହବ ନାହିଁ।
ଆଉ
ଦେଇ ହୁଏ ନାହିଁ ଫୋନ୍ ମାଧ୍ୟମରେ।
ଆମର ଏଠି ଗୁଡୁ, ହାଇ ରେ, ଏଠି ତୁ କ'ଣ କଲୁଣି? ଯା।
ନା, ଭାଙ୍ଗି ନାହିଁ।
ଏତେ କ'ଣ କହିବୁ କଣ ଏଇ ଛୁଆଟାକୁ? ଏତେ 150 ଟଙ୍କା ନା କେତେ ଟଙ୍କା ନେଇଥିଲା ତାକୁ?
150 ଟଙ୍କା।
150 ଯେ 150 ନୁହଁ କି? ସେ 150 ଅଲଗା ନା ନା ହେଉଛି 150 ଅଲଗା? କୋଉଟା?
ସେମ୍।
ସେମ୍ ଦୁଇଟା ନା? ଆମର ଏଠି ଅଣ୍ଡା ଆଳୁ ଝୋଳ ବସିଛି, ଅଣ୍ଡା ଆଳୁ ସିଝୁଛି। ଆମର ଏଠି ବରା ହେଇଗଲାଣି ଆମର। ତା ଗଲା ପୁରା ଅସ୍ଥିର, ମାନେ ସେମାନେ କରିସାରିକି କେମିତି ଖାଇବ? ଗ୍ୟାସଟା ଟିକେ ବଢ଼େଇ ଦେ, ବଢ଼େଇ ଦେ ଟିକେ। ହଁ, ତାର ଲାଗିଗଲା ବୋଲିକି ସିଏ ଟିକେ କମେଇ ଦେଇଛି। ଦେଖନ୍ତୁ, ଆମର ଚନ୍ଦନ ରୋଷେଇ କରିବି ପାଇଁକି ଚାଲି ଆସିଛି ସେଇଠିକି। ଆଉ ହେଉଛି ତାର ବୋଇତାଳୁ ଫୁଲ ବରା ତାର କରୁଛି। ଦେଖନ୍ତୁ, ବୋଇତାଳୁ ଫୁଲ ବରା କରୁଛି। ତାର ଖାଏ ବୋଇତାଳୁ ଫୁଲ ବହୁତ ତାକୁ ଭଲ ଲାଗେ ତ, ସେଇଥିପାଇଁ ସେ ତାର ବୋଇତାଳୁ ଫୁଲ ତାର କହୁଛି, ମା ମୋର ନିଜେ ନିଜେ କରିମି।
ତମେ ଗୋଳା ଦେଇଦେଲ, ମୁଁ କରିଦେଲି।
ମୁଁ ଗୁଳେଇ ଦେଇକି ଦେଇଦେନି, ସେ ତାର ନିଜେ ନିଜେ ପକେଇଲା। ପକେଇ ପାରୁନଥିଲା, ମୁଁ ତାକୁ କହିଦେନି, ମାନେ ଏମିତି ଗୋଲ ଗୋଲ କରିକି ନବୁ, ନେଇକି ଏମିତି ରଖିଦେଇକି ଟିକେ ଚାପି ଦେବୁ ନା। ସେ ଫାଷ୍ଟ ଏମିତି ନେଇକିରି ଉପରକୁ ଏରମ କରିକି ଛାଡ଼ି ଦେଉଥିଲା। ତାପରେ ଶିଖିଗଲୁ କି ନାହିଁ? ଶିଖିଗଲୁ ନା? ଦେଖ, ଏବାର ଆମର ପୁଅ ଶିଖିଗଲା। ଯାହା ବି ହଉ, ଯେତେବେଳେ ବି ଟିକେ ଯଦି ଦେହ ପା ଖରାପ ଥିବ, କିଛି ଗୋଟେ ଯଦି ଶିଖିଥାଏ, ତାହେଲେ ନିଜେ କରିଦେବୁ ନାଇଁ କି ଶୁଣା?
ଲାଗିଗଲା ନହେଲେ।
ହୁଁ?
ଲାଗିଗଲା ନହେଲେ।
ନା, ଲାଗିନାହିଁ। ଉଠୁ, ମୁଁ ଏବେ ବାହାର କରିଦେଉଛି।
ମୋର ଏବାର ହେଇଗଲା, ଏଟା କାଟିଦେବା।
ତାର ବୋଇତାଳୁ ଫୁଲରେ ତାର ହେଇଯାଇଛି ରେଡ଼ି। ତାପରେ ତାଟିଆ ସେ ଆଣୁଛି, ବାହାର କରିବ। ଏଇଥିପାଇଁ ତାଟିଆ ଅଛି ଥାକର। ଦେଖନ୍ତୁ, ତାର ନିଜେ ନିଜେ କରିକି ଫୁଲୁରି ତାର ବାହାର କରିକି ଧରି ଆସିଲା। ଏବାର ଖାଇବାକୁ ବସି ପଡ଼ିବେ ଦୁଇ ଜଣ ଆରାମସେ, ଆଉ କିଛି ଦରକାର ପଡ଼ିବନି। ମୋର ଅଣ୍ଡା ଆଳୁ ତରକାରୀ ତ ଏଠି ହେଇନାହିଁ, ସିଝୁଛି, ଆଉ ମସଲା ରେଡ଼ି ହେଇନାହିଁ। ତାର ହେଉଛି ଆଉ କ'ଣ ତରକାରୀ କରିଛି? ଗୋଟେ ଭଜା କରିଛି ସେ।
କରିଦେଲି।
କରିଦେଲୁ ନା? ଦେଖେଇଲୁ। ଆଉ ଦେଖନ୍ତୁ, ଆମର ବୋଇତାଳୁ ଫୁଲୁରି ବରା କରିକି ଧରି ଆସିଲା, ତାର ଖାଇବ ସେ। ଏବାର ଭାତ ଏବାର ଯିବ ପେଟକୁ। ଆଁ, ତୁ କ'ଣ କରୁଛୁ?
ଦେଖନ୍ତୁ, ସେ ତକିଆରେ କି ହାତ ପୁରେଇକି ସେ କ'ଣ ହଉଛି ସେ। ତୁ ଏତେ ବଦମାସ କାହିଁ ହଉଛୁ?
ଭଲ ଲାଗୁଛି, ବଢିଆ।
ତାଙ୍କର ଖାଇବା ପାଇଁକି ବସି ପଡ଼ିଛନ୍ତି। ଫୁଲୁରି କରି ଆଣିକି ତାଙ୍କର 2 ଜଣ ଖାଇଲେ। ଆମର ଏଠି ଲଙ୍କା ଚାଲି ଆସିଛି। ଆଉ ଏଠି ଆମର ଲେମ୍ବୁ ରହିଛି। ଲେମ୍ବୁ ଦେଖନ୍ତୁ, ଆମର ଗୋଟେ ବସ୍ତାରେ ଚାଲି ଆସିଛି। ଏଠି ଲେମ୍ବୁ ରହିଛି, ଆହୁରି ଲେମ୍ବୁ ରହିଛି। ଆସନର ଖଣ୍ଡେ ଢାଙ୍କି ହେଇଛୁ ଏଠି। ଆରେ ଆରେ, ଏଠି ଦେଖନ୍ତୁ ଲେମ୍ବୁ ଅଛି। ଏଠି ଗୋଟେ ବସ୍ତା ରହିଛି ଲେମ୍ବୁ, ଆଉ ଏଠି ଗୋଟେ ବସ୍ତାରେ ରହିଛି ଲେମ୍ବୁ। ଆମର ଏଠି ଲଙ୍କାର ରହିଛି, ଲଙ୍କା ରହିଛି, ମାଳ ହବ ଆଜି।
ଆଉ ଏଠି ଜରି ଗୋଟେ।
ଏଠି କିଏ ନୁଚିଛି ଆସନର? ଏଁ, ଗଛର ସବୁ ନାଲା ପିମ୍ପୁଡ଼ି ଲାଗିଯାଇଛି ବୋଲି ତା ଦେହରେ ସବୁ ନଟି ସବୁ ପଡ଼ିଯାଇଛି। ଲାଲ ପିମ୍ପୁଡ଼ି ଗୁଡ଼ା ଭର୍ତ୍ତି ପୁରା ଗଛ। ଦେଖନ୍ତୁ, ଆମର ଗଛ ଦୁଇଟା ଲଗେଇଛୁ ବୋଲିକି କେତେ ମାନେ ନେଇଯାଉଛୁ। ଆମର ଗୋଟେ କଲରା ଦେଖନ୍ତୁ, ନେଇ ଆସିନି। କଲରାଟା ନେନି।
କି କଣ ଖାଇଦେଲେ?
ପିମ୍ପୁଡ଼ି।
ବାহ, କଣ?
ପିମ୍ପୁଡ଼ି ଗୁଡ଼ା ସବୁ ଖାଇଗଲେ ମତେ।
ସବୁ ଖାଇଯାଉଛନ୍ତି ପିମ୍ପୁଡ଼ି। କେତିକି ତୁଳି ସାରିଲାଣି ଦେଖନ୍ତୁ।
ଏତିକି।
ଦେନ୍ ଗୋଟେ ସେଇ ପାତ୍ର ଖାଇଦିଏ।
ଏ ଧୋଇଦେନେ ଖାଇବୁ, ଧୋଇଦେନେ ଖାଇବୁ।
ଦିଅ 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 ଦିଅ।
ଆମ ଗଛରୁ ଭେଣ୍ଡି ଆଣିଲି ଦେଖନ୍ତୁ।
ଗୋଟେ ଦିଅ।
ଗୋଟେ ଦା ଫା ଆଣନ୍ତ ସିନା। ଆହୁରି ଭେଣ୍ଡି। ସେ ପିମ୍ପିଡ଼ି ଦେଖନି, ଏ ପିମ୍ପିଡ଼ି ଗୁଡ଼ା ସବୁ ମୋ ହାତରେ ଖାଇଗଲା। ଏଇଟା କି ପିମ୍ପୁଡ଼ି ସବୁ ଭର୍ତ୍ତି।
ଏତିକି ଆମର ଝୁଡ଼ଙ୍ଗ ଆସିଛି ଦେଖନ୍ତୁ। ଏତିକି ମା କଣ?
ଆହୁରି ନଉଛି ଏଠୁ ଆହୁରି ଧରିକି ଚାଲି ଆସିଲା ଆମର ଗାଧୋଇବା ପାଇଁ ଚନ୍ଦନ। ଆମର ଦେଖନ୍ତୁ ଝୁଡ଼ଙ୍ଗ, ଦେଖନ୍ତୁ ମୁଁ ଏଠି କେତେ ଝୁଡ଼ଙ୍ଗ ଧରି ଆସିନି।
ଖାଉଛି ନିଆ।
ଝୁଡ଼ଙ୍ଗ ଆଉ ଭେଣ୍ଡି ଧୋଇକି ଖା। ଆମର ଗୁଡୁ କହୁଛି ମୁଁ ଖାଇମି ବୋଲିକି। ଏଠି ଖରା ପଡ଼ୁଛି, ସେଥିପାଇଁ ଲାଇଟ୍ଟା ଭଲ ହେଉନାହିଁ। କି ସେ ହେଉଛୁ। ଦେଖନ୍ତୁ, ମୁଁ କେତେ ଝୁଡ଼ଙ୍ଗ ଧରିକିରି ଚାଲି ଆସିନି। ଆମର ଗଛ ଦୁଇଟା ଲଗେଇଥିନି ବୋଲିକି ଦେଖନ୍ତୁ କେତେ ଝୁଡ଼ଙ୍ଗ ସାରା ମୁଁ ଧରିକିରି ଚାଲି ଆସିନି।
ଆଉ ଦେଖାଯାଉନି ଝାପ୍ସା।
ଆଉ ହେଉଛି ଭେଣ୍ଡି ବି ଦୁଇଟା ଆଣିଛି, ଆଉ ବେଗୁନ ବି ହେଉଛି, ଲଙ୍କା ବି ହେଉଛି। ଆଜି ବୋଇତାଳୁ ଫୁଲ ଆଣିଥିନି ଆଉ ବରା କରିଦେଇଛି, ପିଲାମାନେ ଖାଉଛନ୍ତି। ଆଉ ହେଉଛି ଆମ ଚନ୍ଦନ ବରା କରିଛି ବୋଲିକି କହୁଛି।
ବରା ମୁଁ କରିଛି ନା।
ଆଉ ହେଉଛି ସେଇଭଳିଆ ଆପଣମାନେ ଯଦି ସୁବିଧା ସୁଯୋଗ ଥାଏ, ତାହେଲେ ଦୁଇ ଚାରିଟା ଗଛ ଲଗାଇଦେବେ ଆଉ ଖୁସି ଆନନ୍ଦରେ ଆଣିକିରି ତୋଳିକିରି ଏଇଭଳି ଆଣିକି ଖାଇବେ, ବୁଝିପାରିଲେ ତ? ଆଉ ଗୋଟେ କଥା, ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ବୁଝିଲେ ତ?
ମନେ ପଡୁଛି। ର।
ସରପ୍ରାଇଜଟା କ'ଣ ସେଟା ପର ଭିଡ଼ିଓରେ କହିବି। ସରପ୍ରାଇଜଟା କ'ଣ ମୁଁ ପର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଯେ ମୁଁ ସରପ୍ରାଇଜଟା ମାନେ କହିନି କ'ଣ ଯେ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଦେବି ବୋଲିକି। ସେଟା ପର ଭିଡ଼ିଓଟା ଦେଖିଲେ ଆମର ଜାଣିପାରିବେ। ସେ ପର୍ଯ୍ୟନ୍ତ ଆମ ପର ଭିଡ଼ିଓକୁ ଅପେକ୍ଷା କରିକି ରୁହନ୍ତୁ। ପର ଭିଡ଼ିଓରେ ମୁଁ କ'ଣ ସରପ୍ରାଇଜ୍ ଦେଉଛି।
ପାର୍ଟ ୱାନ୍ ଏଟା, ପାର୍ଟ ୱାନ୍ ଏଟା, ପାର୍ଟ ଟୁ।
ଆମ ଚନ୍ଦନ କହୁଛି ଏଟା ଆମର ପାର୍ଟ 1, ଆଉ ଯେଉଁଟା ପର ଭିଡ଼ିଓଟା ହେବ ଆମର ପାର୍ଟ 2 ହେବ। ଆମର ଗୁଡୁ ଦେଖନ୍ତୁ, ଧୋଇକିରି ଧରିକି ସବୁ ଧୋଇକି ଚାଲି ଆସିଲା। ମୋର ଆଜି ତ ହେଉଛି ରୋଷେଇ କରିଦେଇ ସାରିଲିଣି,
ପାର୍ଟ ଟୁରେ ସରପ୍ରାଇଜ ଦେଖିବେ।
ଆଉ ତାର ଧରିକି ଚାଲିଗଲା ଘର ଭିତରକୁ ତାର ଖାଇବା ପାଇଁକି।
ଏଟା ହଉଛି ପାର୍ଟ ୱାନ୍, ପାର୍ଟ ଟୁରେ ସରପ୍ରାଇଜଟି କହିବି।
ବୁଝିଲା ତ ଆଜ୍ଞା? ଆମର ଚନ୍ଦନ କହୁଛି କ'ଣ ଗାଧଉଛି, ଆଉ ଆପଣମାନଙ୍କୁ କି ସରପ୍ରାଇଜ୍ ପାର୍ଟ 2 ଭିଡ଼ିଓରେ ସେ ଦେଖେଇବାକୁ କହୁଛି। ତୁ ଗାଧେଇ ପଡ଼ ଶୀଘ୍ର ଶୀଘ୍ର, ଗାଧେଇ ପଡ଼ୁନୁ। ଆମର ଦେଖନ୍ତୁ ଏତିକି ଝୁଡ଼ଙ୍ଗ ଆଉ କଲରା ଗୋଟେ, ଚାରିଟା ଭେଣ୍ଡି ମୋର ତୋଳିକି ଧରି ଆସିନି।
ଫାଟିବୁନି ମତେ, ଫାଟିବୁନି ମତେ। ପାଣି
ତୁ ଏଠି ଖେଳ ଚଲେଇଛୁ ନା?
ପାଣି
ନ ଗାଧେଇ ଶୀଘ୍ର
ପାଣି
ଦେଖ, ନ ଗାଧେଇ ସେ ପାଣି ଛଟା ଛଟି ହେଉଛନ୍ତି। କେ ତୁ ଶୀଘ୍ର ଗାଧେଇ ପଡ଼ୁନୁ।
ପାଣି ଯାଉଛି।
ଏ ବାରଣ୍ଡା ସାରା ଏଠି ସିଢ଼ି ରଖି ଦେଖ, ତା ଆଖି ନାକରେ ପଶିବ। ମୁଁ ନ ଗାଧେଇ ଦେଲେ ସେ ଗାଧେଇବନି। ମୁଁ ତାକୁ ଶୀଘ୍ର ଗାଧେଇ ଦଉଛି। ତୁ ଜାମା କାଢ଼ି ପକା, ମୁଁ ଗାଧେଇ ଦେମି ଏକାବେଳେ, ଏକା ସାଙ୍ଗରେ ଦୁଇ ଜଣଙ୍କୁ ଗାଧେଇ ଦେମି। ଏ ତ କାନରେ ପଶିବ। କେମିତି ଟିକେ ହଉଛି ଦେଖନି। ତତେ ମନା କରିନା ପାଣି ଛାଟନା ବୋଲିକା। କିରକମ ହଉଛନ୍ତି ଟିକେ ଦେଖନ୍ତୁ ତାଙ୍କୁ, କିରକମ ହଉଛନ୍ତି ସେ। ଏଠି ବସିଲାଣି। କଣ ଲୋ, ଖାଇ ଦେଇକି ଆସିକି ବସିଲୁ ଏଠି? ଆମର ମାଆଙ୍କୁ ଦେଖନ୍ତୁ, ମାଉ ତାର ଅନଉଛି ଖାଲି କାନ୍ଥକୁ। କହିଦେନି ଟିକେ ହାଏ ହାଏ। ଆମର ମାଉ କେମିତି ଲାଗୁଛି ମାଉ ଆମକୁ କମେଣ୍ଟରେ ଜଣାଇବେ। ମାଉ ପାଇଁ ଗୋଟେ ଲାଇକ୍ ଦେଇଦେବେ। ଆମର ଚନ୍ଦନ ଗାଧେଇ ପାଧେଇ ଆସିକି ଜାମା ପ୍ୟାଣ୍ଟ ପିନ୍ଧିକି ଶୋଇ ଯାଇଛି। କିରକମ ଦେଖନ୍ତୁ, ରାଗି ଯାଇଛି ତାପରେ। କାହା ଉପରେ ରାଗିଲୁ? ଆଁ, କ'ଣ ନିଦ ଆସୁଛେ? ଶୋଇବୁ? ଏ ଏଇଠି ଟିକେ ଛଡ଼େଇ ଦେନି ଟିକେ ଅଦା ରସୁଣ, ମୁଁ ହେଉଛି ତରକାରୀଟା କରିଦେମି, ଖାଇବୁ। ଗୁଡୁ ଆମର ଦେଖନ୍ତୁ ବିଛଣା ସଜାଡ଼ୁଛି। ଆମର ପିଲାମାନେ ସବୁ କାମ ସହିତ ତାଙ୍କର ପାଠପଢ଼ା ସହିତ, ପାଠପଢ଼ା ଟାଇମ୍ରେ ଆମର ପାଠ ପଢ଼ିବେ, ଆଉ ଅଲଗା ବେଳରେ ଆମର କାମ କରାର ମୋତେ ସାହାଯ୍ୟ କରୁଛନ୍ତି। ଏଣେ ଲାଗି ଯାଉଛନ୍ତି। ବେଡ଼ସିଟ୍ କୁଞ୍ଚା ହେଇଯାଇଥିଲା, ତାକୁ ସାଇଡ଼୍ କରିଦେଲା। ଆଉ ତୁ ସଜ ହବୁ କି ନାହିଁ? ମଥା କୁଣ୍ଡେଇ ପକା, ମଥା ଚୂଳ ସବୁ ଓଦା ହେଇଛି ତ। ଆ ବାପା, ଆରେ ଆମର ଗୁଡୁ ଆମର ସୁନା ପିଲା ହେଇକି ଜାମା ପ୍ୟାଣ୍ଟ ନିଜେ ପିନ୍ଧି ପକେଇଲା, ଆଉ ତାର ସଜ ହେଇତେ ତାର ବସି ପଡ଼ିଲା। ଦେଖନ୍ତୁ, ଏখানে ମଥା ତାର କୁଣ୍ଢେଇବ। ଦେଖନ୍ତୁ କେତେ ସୁନ୍ଦର ତାର ମଥା କୁଣ୍ଢେଇ ପକେଇବ ସେ। ଦେଖୁଛନ୍ତି ତ, ମଥା କୁଣ୍ଢେଇ ତାର ନିଜେ ସବୁ ସଜ ହେଇ ପଡ଼ିବ। କ'ଣ ହେଇଗଲା?
କ୍ରେକ୍ ହେଲା, କ୍ରେକ୍।
ଏରକମ ଚୂଳଟାକୁ ଠିଆ କରି ପକଉଛୁ କ'ଣ ନେଇ? ହେଁ ରେ, ଆମର ଦୁଇ ଭାଇ ତାଙ୍କର ଦୁଇ ଜଣ ପ୍ରାୟ ସବୁବେଳେ ଝଗଡ଼ା ଲାଗି ଯାଉଛନ୍ତି। କାରଣଟା କ'ଣ ଶୁଣିଲେ ଆପଣମାନେ ବି ହସିବେ। ଆମର ଚନ୍ଦନ କହୁଛି ଆମର ମୁଁ ଗୋରା, ଆମର ଗୁଡୁ କହୁଛି ମୁଁ ଗୋରା। ଆପଣମାନଙ୍କୁ କିଏ ସେ ଗୁରା କହିଦେନି ଟିକେ ଗୁଡୁ, କିଏ ଗୋରା?
ଆପଣଙ୍କୁ କିଏ ଗୋରା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଜାଣିଛି ମୁଁ ହିଁ ଗୋରା, ମୁଁ ଜାଣିଛି। କାହିଁକି ନା ନା ଦେଖ,
ମୁଁ ଗୋରା। ମୁଁ ଗୋରା, ମୁଁ ଗୋରା। ସାଙ୍ଗମାନେ କହିବା।
ଦେଖିଲେ ତ?
ନା, ପଥର।
ଦେଖିଲେ ତ, ଏଇଭଳିଆ ଦି ଜଣ ଯାକ ଲାଗି ଯାଉଛନ୍ତି କିଏ ଗୋରା। ଆଉ ଆମେ ସାଙ୍ଗମାନେ, ଫ୍ରେଣ୍ଡସ୍ ମାନେ, ତମ ଫ୍ରେଣ୍ଡସ୍ ମାନେ କହିବେ କିଏ ଗୋରା। ଆଉ ଲାଗନି ଲାଗନି। ଦେଖନ୍ତୁ ଆମର ଦୁଇ ଜଣକୁ, ଆଉ ସିଏ କହୁଛି ମୁଁ ସୁନ୍ଦର, ଇଏ କହୁଛି ମୁଁ ସୁନ୍ଦର, ଆଉ ସିଏ କହୁଛି ମୁଁ ଗୋରା, ଇଏ କହୁଛି ମୁଁ ଗୋରା, ଆଉ କହୁଛି ମୁଁ ଚାଲାକ, ସିଏ କହୁଛି ମୁଁ ଚାଲାକ।
ଆମ ଦି ଜଣଙ୍କ ଠାରୁ କିଏ ଚାଲାକ ଆପଣମାନେ କମେଣ୍ଟରେ କହିବେ, ତାପରେ ୟା ବିଚାରଟା କରିଦେବେ।
ମୁଁ ଏଇ ଚାଲାକ ଥିମି।
ଏଇଟା ହଉଛି ଚାଲାକ ନାଇଁ? ଚାଲାକ। ସବୁଦିନ ପାଠ ଟୋଟାଲ ପଢିବନି, ଆଜି ବି ମୋର ଖାଲି ଦିଟା ବହି ସରିଲା, ତାର ଗୋଟେ ବୋଲି ବହି ସରିଲା।
ପାଠ ପଢି।
ନା, ଆମର ଦି ଜଣ ଯାକ ଆମର ଭଲ ପାଠ ଦି ଜଣ ଯାକ ଆମର ପଢ଼ିଛନ୍ତି। ଆମର ଗୁଡୁ ଟିକେ ବେଶୀ ଟିକେ, ସେ ଟିକେ ଟିକେ ଧୁବୁଲା ଟିକେ ଗୋରା ସେ। ଆମର ଚନ୍ଦନ ଆଉ ଟିକେ ମୋ ପୁଣିଆ ଟିକେ ନା ତ ଫ୍ରେଣ୍ଡସ୍ ମାନେ କହିବେ ନା। ଆଉ ମୁଁ ସିନା କହିନି ତୁ ଟିକେ ଧୁବୁଲା ଗୁରା, ଆମର ଇଏ ଟିକେ ହଳଦିଆ ଗୁରା। ଏଇ ବାରେ ବାପା, ଶୋଇପଡ଼ ବାପା, ନହେଲେ ପିଆଜ ରସୁଣ ଯଦି ନ ଛଡ଼େଇବୁ ତାହେଲେ ଶୋଇପଡ଼। ତୋ ଜାଗାକୁ ତୁ ଯା, ଆଉ ତୋ ଜାଗାକୁ ତୁ ଯାଇ ଶୋଇପଡ଼। ମୋର ଯାଉଛି, ମୋର ଅଣ୍ଡା ତରକାରୀ କରିମି ମସଲା ବନେଇକି। ଆମର ଚନ୍ଦନ କହୁଛି, କ'ଣ କହିଲୁ ଦେଖିବା?
ଗୋଟା ବର୍ଷ ଯାଉଛି ଭିଡିଓ କରୁଛ ନା?
ଏଇଟା ବଦମାସ ଇଏ ଦେଖୁଛନ୍ତି। ଦେଖନ୍ତୁ, ଆମର ଚନ୍ଦନ ଆଉ ମୁଁ ଆମର ଦି ଜଣ ଆମର ଏକା।
ସୁଇଚ୍ ଅଫ୍ ହେଇଯିବ।
ଦେଖନ୍ତୁ
ଆମ ଏଇ ସୁଇଚ୍ ଅଫ୍ ହେଇଗଲା।
ଚନ୍ଦନ ଆଉ ମୁଁ ଆମର ଦି ଜଣ ଯାକ ଆମର ଏକା ରୂପ। ଆଉ ହେଉଛି ଆମର ଟିକେ ଗୁଡୁଟା ଟିକେ ଆମର ଟିକେ ଧୁବୁଲା ଗୁରା ଟିକେ ସେ। ଦେଖନ୍ତୁ, ଆଉ ସେଥିପାଇଁ ସେ ଦୁଇ ଜଣ ଯାକ ସବୁବେଳେ ପାଇଁକି ଝଗଡ଼ା ଲାଗୁଛନ୍ତି। କମେଣ୍ଟ ମାଧ୍ୟମରେ ଟିକେ ଜଣାଇ ଦିଅନ୍ତୁ, ସେ ଦୁଇ ଜଣ ଝଗଡ଼ା ନ ଲାଗନ୍ତୁ, ଗୁରା ହୁଅନ୍ତୁ କଳା ହୁଅନ୍ତୁ, ମଣିଷ ତ ମଣିଷ ନା, କ'ଣ ହେବ ସେ ଗୁରା କଳାରୁ। ମୁଁ ତ କେବେ ବି ମୋର ସତ କଥା, ମାନେ କେବେ ବି ମାନେ ଫ୍ୟାସନ୍ ଷ୍ଟାଇଲ୍ ମୁଁ ହୁଏନି। ଏଇଭଳିଆ ମାନେ ରିଏଲି ଏଟା ହେଲା ମାନେ ସବୁଠାରୁ ଭଲ। ଏମିତି ଯେଉଁଭଳି ମାନେ ସବୁବେଳେ ପାଇଁକି ଥାଏ, ଆଉ ସେଇଭଳିଆ ମୁଁ ଭିଡ଼ିଓ କରେ। ଆଉ କ'ଣ ହେବ, ସେ ମାନେ ମେକଅପ୍ ଫେକଅପ୍, ପାଉଡ଼ର ଫାଉଡ଼ର ସବୁ ବୋଳି ବାଳି ହେଇକି ବେଶୀ ଆଇବ୍ରୁ ଲିପଷ୍ଟିକ୍, ମୋର କେବେ ମୁଁ ଆଇବ୍ରୁ ମୁଁ କାଟେ ନାହିଁ। ଦେଖନ୍ତୁ ମୋର, ମୁଁ କେବେ ଆଇବ୍ରୁ ମୁଁ କାଟେ ନାହିଁ। ମାନେ କେଉଁଠିକି ଯଦି ଯିମି ତାହେଲେ ଟିକେ ଲିପଷ୍ଟିକ୍ ଲଗାଏ, ନହେଲେ ନାହିଁ। ମୁଁ କୁଆଡ଼େ ଏମନି ଘର ଭିତରେ ମୁଁ ଲିପଷ୍ଟିକ୍ ଫିପଷ୍ଟିକ୍ କି କିଛି ଲଗାଏନି, କି ଆଉ କୁଆଡ଼େ ଗଲେ ବି କଳା ଫଳା କି ଆଇବ୍ରୁ ଫାଇବ୍ରୁ ମୁଁ ଲଗାଏନି, କେବଳ ଲିପଷ୍ଟିକ୍। ମୁଁ ସବୁବେଳେ ମାନେ ରିଏଲିଟାକୁ ମାନେ ବିଲିଭ୍ କରେ। ରିଏଲି the best ନା କି ଚନ୍ଦନ? ଆମର ଚନ୍ଦନ ତାର ମନ ଦୁଃଖ ହେଇଯାଉଛି, କହୁଛି ମୁଁ ଗୁରା ନୁହଁ। ତୋତେ ଗୁରା ନୁହଁ କିଏ କହିଲା? ତୁ ତ ଆମର ଗୁରା। କିଏ କହିଲା ସେ ଆମର ଗୁରା ନୁହଁ? ତୁ ଟିକେ ହେଉଛି ସେନା ଧୁବୁଲା। ଦି ଜଣ ଲାଗି ଯାଉଛନ୍ତି ପୁଣି ଦି ଭାଇ ତାଙ୍କର ମଝିରେ।
ଗୁରା ଯିଏ ବଗ ସିଏ, ସାପ ସିଏ, ସାଧା ଯିଏ ବଗ ସିଏ।
ସେ କହୁଛି ଯିଏ ଗୁରା ସେ ବଗ,
ଯିଏ କଳା ଥାଏ ସିଏ ହଉଛି ଜଗନ୍ନାଥ।
ସେ ହେଲା ଠାକୁରଙ୍କର ଆଶୀର୍ବାଦ ନା କି? ଯାଇକି ମୋର ଲୁଗାପଟା ଧୋଇକିରି କାଚା କାଚି କରିକିରି ଓଦା ହେଇଗନି। ମୁଁ ପୁଣି ମୋର ହେଉଛି ଗାଧେଇ ପଡ଼ିନି ପୁରା। ଗାଧେଇ ପଡ଼ି ଠାକୁରଙ୍କ ଲୁଗାପଟା ଧୋଇ ଧାଇ ଦେଇକିରି ପଳେଇ ଆସିନି। ଆଉ ଆମର ଏଠି ଗୁଡୁ କିରକମ ହେଉଛି ଦେଖନ୍ତୁ, ଚନ୍ଦନ ଶୋଇଛି। ଆମର ଏଠି ଅଣ୍ଡା ତରକାରୀ ଏବାରେ କରିବା ରେଡ଼ି କରିଦେଇ ସାରିଲିଣି ସବୁ। ଚାଲନ୍ତୁ ଫଟାଫଟ ଅଣ୍ଡା ତରକାରୀ କରିଦେବା, ଆଉ ତାପରେ ଲେମ୍ବୁ ମାଳ କରିବା ପାଇଁକି ବସି ପଡ଼ିବା। ଆମର କରିଦେଇ ସାରେ, ରୋଷେଇଟା କରିଦେଇ ସାରେ ରହିଥା ଖାଇବ। ଗୁଡୁ, ଗୁଡୁ, ତୁ କ'ଣ ଖାଉଛୁ ଗୁଡୁ? ଆଲୁ ଖାଉଛୁ? ସେ କରିଦେବା ଆମର ଫଟାଫଟ। ଆମର ପାଣି ନେଇକି ଚାଲି ଆସିଲେ ଦେଖନ୍ତୁ, ପାଣି ନେଇକି ଆମର ବାବୁ ଚାଲି ଆସିଲେ। କ'ଣ କହିବେ ଆପଣ? ସେ କିଛି କହିବେନି, ବ୍ୟସ୍ତ ମଣିଷ ସେ। ଦେଖନ୍ତୁ, ସୂତା ଛୁଞ୍ଚି ଧରିକି ମାଳ କରିବା ପାଇଁକି ଏତେ ସବୁ ଲେମ୍ବୁ ଆଣିଛ, କ'ଣ କରିବ?
ମାଳ ହବ କଣ?
କ'ଣ ହବ?
ମାଳ ହବ।
ମାଳ ହବ, ତାଙ୍କର ସବୁ ମାଳ ଟାଙ୍ଗିବେ ନେଇକିରି। ଆମର ଚାଲ ରୋଷେଇ କରିବା। ଆଉ କ'ଣ ହବ?
ମାଳ ହବ, ଆଉ ଅଲଗା ଲୋକ ଅଛନ୍ତି ନା? ଆଇଛି ନେବୁ, ଆଉ ଦି ଜଣ ନେବେ ସାଙ୍ଗ ଛୁଆ।
ସେଥିପାଇଁ ଅଧିକା ଆଣିଛ, ଅଧିକା ଲେମ୍ବୁ ଆଣିଛନ୍ତି, ତାଙ୍କର ସାଙ୍ଗ ଦି ଜଣ ନେବେ ସେଥିପାଇଁ।